ଚୁଡ଼ି ଫୁଡ଼ି କିଛି ରଖିନି, ମାନେ ବଞ୍ଚି ବଞ୍ଚିକା ସ୍ୱାମୀ ବିଧବା ବନେଇ ଦେଇଛି ସିଏ ନିଜ ହାତକୁ। ମୁଁ ଆକ୍ଚୁଆଲି 29 ତାରିଖ ଦିନ ମୋର ମ୍ୟାରେଜ୍ ହେଇଥିଲା ଆମ୍ଫୋଇରେ। ମୁଁ 1 ତାରିଖ ଦିନ ରିସେପସନ୍ କାର୍ଡ଼ ଭୋଜି ଛପେଇବାକୁ ଯାଇଥିଲି। ଗଲାବେଳେ ମୋ ସ୍ତ୍ରୀ 12ଟା ବେଳକୁ ମୁଁ ଫୋନ୍ କଲି, ପଇସା ପ୍ରୋବ୍ଲେମ୍ ହେଲା ବୋଲି। ଦେଖିଲା ବେଳକୁ ତା ମୋବାଇଲ୍ ଅଫ୍ ଦେଖେଇଲା। ମୁଁ ଘରକୁ ଆସିଲା ବେଳକୁ ସେ ଘରୁ ଗାୟବ। ଡ୍ରରୁ ପଇସା ନେଇକି ପଳେଇଛି, ମଙ୍ଗଳସୂତ୍ର, ଚେନ୍ ଫେନ୍ ପିନ୍ଧିଛି, ତାକୁ ବି ନେଇକି ଯାଇଛି। ପାଖାପାଖି 40,000 ଟଙ୍କା କ୍ୟାସ୍, ତା ଖାତାରେ ମୁଁ ବାଲାନ୍ସ ରଖୁଥିଲି ବି 30,000 ଟଙ୍କା, ତାକୁ ବି ନେଇକି ଯାଇଛି। ପାଖାପାଖି ଲକ୍ଷେ ଟଙ୍କା ଜିନିଷ ନେଇକି ଯାଇଛି। ନେଇକି ଗଲା ପରେ ବି ମୁଁ ତାକୁ ଥାନାରେ ଏଫଆଇଆର୍ ଦେଲି। ଥାନାବାଲା କହିଲେ, କ'ଣ ଖୋଜିବା, ଥାଉ, ତୁ ଭୁଲିଯା, ଆଉ ଗୋଟେ କେଉଁଠି ବାହା ହେଇଯିବୁ ଦେଖିକି। ଆରେ ଆଉ ଗୋଟେ କେଉଁଠି ବାହା ହେଇଗଲେ କ'ଣ ହେବ? ସେ ତ ପୁଣି ଆଉ ଥରେ କେବେ 6-7 ମାସ ପରେ ପୁଣି ଠିଆ ହେବ। ହେଲେ ମୁଁ ତାକୁ ଥାନାବାଲା ମୁଁ ରଖିବି, ତାକୁ ଖୋଜିକି ଆଣିବାକୁ ଥାନାବାଲା ରିକ୍ୱେଷ୍ଟ କଲି। ଥାନାବାଲା ଶୁଣିଲେନି ଏ କଥା। କେତେ ଦିନ ଗଲା ପରେ ବହୁତ ଖୋଜାଖୋଜି କଲି। ନ୍ୟୁଜ୍ ମିଡ଼ିଆରେ ଯେଉଁ ଭିଡ଼ିଓ ସବୁ ଭାଇରାଲ୍ ହେଲା ପରେ ସେ ପୁଅ ଦେଖିଲା। ସେ ପୁଅ ଦିଲ୍ଲୀ ତାକୁ ନେଇକି ପଳେଇଛି। ଦିଲ୍ଲୀରେ ଗୋଟେ ଫଟୋ ପକେଇଥିଲା, ମୁଁ ଦେଖିଲି, ତାକୁ ପଚାରିଲି। ପଚାରିଲା ପରେ ସେ କହିଲା, ତୁ ମୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବାରୁ ମୁଁ ତୋର ସ୍ତ୍ରୀକି ବିକ୍ରି କରିଦେଇଛି। 5 ଦିନ ଭିତରେ ଯଦି ଭିଡ଼ିଓ ନ ବନ୍ଦ ହେଲା, ତୋ ସ୍ତ୍ରୀକି ମୁଁ ତୋତେ ଯାଇକି ସେଇଠୁ ଉଠେଇକି ନହେଲେ ହାଣିଦେବି। କାଲି ମେସେଜ୍ କରିଥିଲା ଆଉ କଲ୍ ବି କାଲି କରିଥିଲା। କଲ୍ କରିକି ଜଷ୍ଟ କାଟିଦେଲା। ତା ପାଖରେ 4-5 ଜଣ ପୁଅ ଠିଆ ହେଇଥିଲେ, ସେମାନେ ବି ମୋତେ ସୋଦା ବକା କରିଛନ୍ତି। ଫେସବୁକ୍ରେ ଅଡ଼ିଓ କଲ୍ ତ କଲେ ଧରିଦେବି, ସେଇ ଯୋଗୁଁ ଫେସବୁକ୍ରେ ଅଚାନକ କଲ୍ କଲେ, କଥା ହେଲି, ଜାଣିଲି। ଜାଣିଲା ପରେ ମୁଁ ପୋଲିସ ବାଲାଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ଆଣିକି ଖୋଜିକି ତାକୁ ଦିଅନ୍ତୁ, ନହେଲେ ସିଏ ମୋତେ ବି କାଳେ ସିଏ ତାକୁ ମାରିବେ, ମୁଁ ଫସିବି। ମୋର 6 ବର୍ଷ ଆକ୍ଚୁଆଲି ଲଭ୍, 4 ବର୍ଷ ରିଲେସନସିପ୍ ଥିଲା। ମୋର ବ୍ରହ୍ମପୁର ଆଇଟିଆଇରେ ଲଭ୍ ହେଇଥିଲା। ମୁଁ ବଡ଼ MKCG ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଥିଲି। ତାକୁ 2,500, ମୋତେ ଦରମା ମିଳେ 5,000 ଟଙ୍କା। ତାର 2,500 ଟଙ୍କା, ମୋର 2,500 ଟଙ୍କା। କାରଣ ତା ବାପା ମା ବହୁତ ଗରିବ। ସେ ରହୁଥିଲା ତାଙ୍କ ଘର ଆକ୍ଚୁଆଲି ତା ବାପା ମା ପାଠ ପଢ଼ିବା ପାଖରେ ପଇସା ନେଇ ତାଙ୍କ ପାଖରେ ଶକ୍ତି ସେତିକି। ମୁଁ ତା ସହିତ କଲେଜ ଦେଖା ହେଇଥିଲି, ଏମିତି କଥାବାର୍ତ୍ତା ହେଲା, କହିଲା ମୁଁ ପଢ଼ିବିନି, ଛାଡ଼ିଦେବି। ଆଉ ମୁଁ କହିଲି ନାଇଁ ପଢ଼େ, ମୁଁ ଖର୍ଚ୍ଚ କରିବି। ମୁଁ କହିଲି ନାଇଁ ପଢ଼େ, ମୁଁ ଖର୍ଚ୍ଚ କରିବି, ଟେନସନ୍। ହଁ, ତାପରେ ତା ବାପା ମା ତାକୁ ଘରୁ ତଡ଼ିଦେଲେ, ପଳେଇ ଆସିଲା ଲୁଚିକି। ବାପା ମା ବି ଖୋଜିଲେ, ମୋତେ କହିଲା ନାଇଁ ମୁଁ ଘରକୁ ଯିବିନି। ସେ ତ ରୁମ୍ ଭଡ଼ା କାଢ଼ି ରଖିଲି, ସେଇଠି ରହିଲା। ରହିଲା ପରେ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ବାପା ଡେଥ୍ ହେଲା ପରେ ମୁଁ ଏଇଠି ଅଟୋ ଚଲେଇଲି। ITI complete ହେଇଗଲା, ଅଟୋ ଚଲେଇଲି ଷ୍ଟେସନରେ। ଷ୍ଟେସନରେ ଚଲେଇଲା ପରେ କେସ୍ଟା ତାକୁ ବୟସ ହେଇନଥିଲା, ଥାନାକୁ ପଳେଇଥିଲା। ଥାନାକୁ ଗଲା ପରେ ଥାନାବାଲା କ'ଣ କଲେ, ଆଶ୍ରମ ପଠେଇଦେଲେ। ସେଇଠୁ 13ଟା ଝିଅକୁ ଧରି ଭୁବନେଶ୍ୱର ଫେରାର ହେଇଗଲା। ସେଇ କେସ୍ ମୋ ନାଁରେ ଲାଗିଲା। ମୁଁ ଥାନାରେ ଗଲି, ପଶିଲି, ମାଡ଼ ଖାଇଲି ପୋଲିସଠୁ। ସେଇଠୁ ବି ତାକୁ କାଢ଼ିକି ଆଣିଲି। 2-3 ମାସ ପରେ ଓକିଲ ଫୋକିଲ ଖର୍ଚ୍ଚ କରି କାଢ଼ିକି ଆଣିଲି। ଲକଡାଉନ୍ ସମୟ ସେତେବେଳେ। କାଢ଼ିକି ଆଣିଲା ପରେ କହିଲା ନାଇଁ ମୁଁ +2 ପଢ଼ିବି ଆଉ IAS officer ହେବି। ମୁଁ କହିଲି ହଉ ପଢ଼େ। +2 ବି ତାର ଚାଲିଥିଲା, ସଇଲା। ସଇଲା ପରେ ଆମର ଏ ବର୍ଷ ତା ବାପା ମା ବୁଝି ଯାଇଥିଲେ, ମ୍ୟାରେଜ୍ ହେଇଥାନ୍ତା। କିନ୍ତୁ ସେ ପୁଅ ଥିଲେ ମେ 21ରେ ଗଲା। ମୁଁ ଜାଣିପାରିଲିନି। ମୁଁ ଗାଡ଼ି 3ଟା ମୁଁ ଭଡ଼ା କରି ଇଆଡ଼େ ତା ଟେନସନ୍ କେମିତି ଦେଖିବି? ସିଏ ସେଇଟା ବୁଝିବା କଥା, ସେଇଟା ସେ ଭାବିଲାନି, କିଛି କଲାନି, ଗଦ୍ଦାରି ଗଲା କାମ କଲା। 21 ମେରେ ଗଲା, ପୁଣି ଆସିଲା, ତା ଡକୁମେଣ୍ଟ କିଛି ଘରେ ରହିଯାଇଥିଲା ବୋଲି ଥାନାରେ ଅପିଲ କଲା। ଥାନାବାଲା ଦେଖିଲେ ଏମିତି ଷ୍ଟୋରି ମୋର ହେଇଛି, ତା ସଦର ଗୃହ ପଠେଇଦେଲେ। ସଦର ଗୃହରେ ପୁଣି କାନ୍ଦା ବାନ୍ଧା କଲା, କହିଲା ମୋ ବାପାଙ୍କୁ ଡାକ, ମୁଁ ତୁମକୁ ବାହା ହେବି, 6 ବର୍ଷ ଭଲ ପାଏ, ତୁମେ କେମିତି ମୋ ସହିତ ଖେଳିଦେବ, ଇଏ କରିଦେବ। ମୁଁ ଇମୋସନାଲ୍ ହେଇଗଲି। ତାକୁ ଆଣିଲି, କହିଲା ମୁଁ ଆମ୍ଫୋଇ ଚାଲ ମ୍ୟାରେଜ୍ କରିବି, ଆମ୍ଫୋଇ ଚାଲ ମ୍ୟାରେଜ୍ କରିବି। ମ୍ୟାରେଜ୍ ବି କଲା ଆମ୍ଫୋଇରେ। ମ୍ୟାରେଜ୍ କଲା ପରେ ତାକୁ ପୁରୀ ନେଲି, ସୁନାବେଶ ହେରିକା ଦେଖେଇଲି, ଆଣିଲି। ଆଣିଲା ପରେ ସେ ଏମିତି ଭିତରେ ତାର ଏମିତି ଥିଲା ବୋଲି ପ୍ଲାନ୍ ମୁଁ ଜାଣିନଥିଲି, ମୋ ସହିତ ଏମିତି ଗଦ୍ଦାରି କରିଦେବ ବୋଲି। ଆଉ ତୁ ଗଲୁ ଗଲୁ, ତୋତେ ଆମେ ଏତେ ମିଡ଼ିଆ ବାଲାଙ୍କୁ ଭାଇଙ୍କି କହିଲି, ସବୁ ମିଡ଼ିଆ ବାଲା ସାହାଯ୍ୟ କଲେ ମୋତେ। ତାଙ୍କ ସହିତ ସେ ପୁଅ ମୋତେ କଥା କରେଇ ଦେଲାନି। କାଲି କହିଲା ସେ ତ ନାହିଁ, ବିକି ଦେଇଛି, ତୋତେ କଥା କରେଇବି କେଉଁଠି? ତୁ ଆମ ଘର ଲୋକ ଜାଣିବା ପୂର୍ବରୁ ତୁ ମିଡ଼ିଆରେ ଭିଡ଼ିଓ ଭାଇରାଲ୍ କରିବା ବନ୍ଦ କର, ନହେଲେ ବହୁତ ଖରାପ ହେବ। ସେ ଗୋଟେ କାମ କରୁଥିଲା ନଖରାରେ, ସଦା ହିଁ ସଦା। ସେ ସାର୍ଙ୍କ ଭାଇଙ୍କ ନାଁ ପ୍ରୀତମ। ସେ ତା ଆଧାର କାର୍ଡ଼, ଡକୁମେଣ୍ଟ ସବୁ ରଖିଛନ୍ତି। ମୋତେ କିନ୍ତୁ ସେଇଠୁ ତଡ଼ିଦେଲେ। ତା ସାଙ୍ଗମାନେ ତାକୁ ବି ବହୁତ କୋଅପରେଟ୍ କରୁଛନ୍ତି। ହଁ, ତା ସାଙ୍ଗମାନେ ତାକୁ ବି ବହୁତ କୋଅପରେଟ୍ କରୁଛନ୍ତି। କହିଲେ ଆମେ ସେ ଧନ୍ଦାରେ ପଶିବୁନୁ, ସିଏ କ'ଣ ହେଲା ନା ତ ଆମକୁ ସେଥିରେ ପୁରା ନା ତା ଆଧାର କାର୍ଡ଼ ମୋ ପାଖରେ ନାହିଁ। ମୋତେ ବି ସେଇଠୁ ବହୁତ ଧୋକା ଦେଲା ଭଳିଆ କଥାବାର୍ତ୍ତା କଲେ। ମୁଁ ଆସିକି ସେଇ ବିଷୟରେ ଥାନାକୁ ଜଣେଇଲି, ତାଙ୍କୁ ବି ଡାକିଲେନି। ସେ ଏବେକୁ ମୁଁ କହୁଛି, ଯଦି ମୋର କିଛି ଅସୁବିଧା, ମୋର ତ ବିଧବା ମା, ସେ ମରିଯିବ, କ'ଣ କରିବ? ସେ 5 ଦିନ ମୋତେ ସମୟ ଦେଇଛି, 5 ଦିନ କି 6 ଦିନ ଭିତରେ ତୋତେ ମାରିଦେବି ଯଦି ମିଡ଼ିଆରେ ଭିଡ଼ିଓ ଭାଇରାଲ୍ ହେଲା। ମୁଁ କହୁଛି ବନିତା, ଯେଉଁଠି ଅଛୁ ଫେରିଆ। ତ ଭଲରେ କହୁଛି ଯେ ଯେଉଁଠି ଥିବୁ ନହେଲେ କଣ୍ଟାକ୍ଟ କରିବାକୁ ଚେଷ୍ଟା କର, ତୋତେ ଆମେ ଆଣିଦେବୁ ଯାଇକି। ମୁଁ କାହିଁ ଟର୍ଚର, ମୁଁ ତ ଟର୍ଚର ଟୋଟାଲି କରିବିନି। କରିବାର ଥିଲା ଥରେ ଯାଇଥିଲା, ଟର୍ଚର କରିଥାନ୍ତି। ଟର୍ଚର କରିନି ବୋଲି ବି ଏତିକି ଅସୁବିଧା ହେଲା। ଟର୍ଚର କରିଥିଲେ ସେ ଘରେ ଥାନ୍ତା। ମୁଁ ସେତିକି ଭଲ ପାଉଥିଲି ବୋଲି ତାକୁ ଆକ୍ସେପ୍ଟ କରି ରଖିଲି। ଆକ୍ଚୁଆଲି ଝିଅଟା କୁଆଡ଼େ ଯିବ? ବାପା ମାଆଙ୍କର ହେବନି, ମୋର ହେବନି, ଆଉ କ'ଣ କରିବି? ମୁଁ ସେୟା ଭାବିକି ତାକୁ ଆଣିଥିଲି। ସେଇ ପୁଅ ସହିତ ଯାଇଥିଲା, କିନ୍ତୁ ସେ ପୁଅର ତାକୁ କିଛି ସେତେବେଳେ ଆକ୍ସନ୍ ନେଇପାରିଲାନି, କାରଣ ପୁଅ ଯାଇଥିଲା ଦିଲ୍ଲୀରେ ଥିଲା, ଆସିନଥିଲା ବୋଲି। ପୁଣି ଦିଲ୍ଲୀ ଯାଇଥିଲା ହାରି, ଆସିନଥିଲା ବୋଲି କିଛି ଆକ୍ସନ୍ ନେଇନଥିଲେ। ସେ ଭିତରେ ଆସି ଦିଲ୍ଲୀରୁ ଆସିକି ଆଉ କଥାବାର୍ତ୍ତା କରି କେମିତି ନେଇକି ଯାଇଛି ସେଟା ମୁଁ ଜାଣିନି। ତା ତଳ କୁସୁମପୁର, ଗୋବିନ୍ଦପୁର। ଇଏ ତାକୁ ସେ ଭଲ ପାଇବାର ଆଶାରେ ଥିଲେ ନେଇନି। କ'ଣ ପାଇଁ ନା ସେ ଜାଣିଛି ଆମ 6 ବର୍ଷ ରିଲେସନସିପ୍ ଅଛି। ସେ ନେଇଥିଲେ ତାକୁ ବିକ୍ରି କରିନଥାନ୍ତା। କାଲି ମୋତେ ଡାଇରେକ୍ଟ କହୁଛି ମୁଁ ବିକି ଦେଇଛି। 6 ବର୍ଷ ସମ୍ପର୍କ ଥିଲା ତାଙ୍କର, 6 ମାସ ହେବ। ମୁଁ ଚାଟ୍ରେ ଯାହା ଜାଣିଲି, 6 ମାସ କି 4 ମାସ ହେବ, ଏମିତି ସମ୍ପର୍କ ଥିଲା ତାଙ୍କର, ବେଶୀ ଦିନ ନାହିଁ।
ସେଇଆ ହେଉଛି କଥା। ମୁଁ ସେଇଟା ଥାନାରେ ଅପିଲ କରୁଛି, ବହୁତ ଶୀଘ୍ର ତାକୁ ନେଇକି ଆସ, ନହେଲେ ମୋତେ ସିଏ ମୋତେ ହାଣିଦେବ କହୁଛି ମିଡ଼ିଆରେ ଯେତିକି ଭିଡ଼ିଓ ଦେଖିକି। ନହେଲେ ସିଏ କେଉଁ ପିଲା, ସିଏ କହିଥାନ୍ତା ମୋତେ ଡାଇରେକ୍ଟ ମେସେଜ୍ କରିଥାନ୍ତା, ନାଇଁ ମୁଁ ରଖିଛି ଭଲରେ ନେ କଥା, ଇଏ କରେ ସିଏ କରେ। ସିଏ ମୋତେ ଡାଇରେକ୍ଟ ଧମକି ଦେଲା ଭଳିଆ କଥାବାର୍ତ୍ତା କରୁଛି, ଆଉ ମୁଁ କ'ଣ କହିବି? ମୁଁ ବନିତା ଶେଷ ଟାଇମ୍ ପାଇଁ କହୁଛି, ଯେଉଁଠି ଅଛୁ ତୁ ଭଲରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କର, ଆମେ ତୋତେ ଯାଇକି ନେଇ ଆସିବୁ। ନହେଲେ ମୁଁ ପୋଲିସକି ନିବେଦନ କରୁଛି, ତାକୁ ବହୁତ ଶୀଘ୍ର ଧରନ୍ତୁ ସେ ପୁଅକୁ। ସେ ଆଜି ମୋ ସ୍ତ୍ରୀ ଜୀବନ ବର୍ବାଦ କରିଛି, ଆଉ କେଉଁ ସ୍ତ୍ରୀ ଜୀବନ ନେଇକି ଯିବ ବର୍ବାଦ କରିବ କି କ'ଣ କରିବ? ମୋ ସ୍ତ୍ରୀ ମାଇଣ୍ଡ କଥାବାର୍ତ୍ତା ହେଇକି ଆକ୍ଚୁଆଲି ଡାଇଭର୍ଟ କରିଛି। ଏମିତି ତ କେଉଁ ଝିଅ ନ ଚାହାନ୍ତୁ କେଉଁ ପୁଅ ଆଉ କେଉଁ ସ୍ତ୍ରୀକି ପାଠ ନ ପଢ଼େ। SDM case ଏବେ ଚାଲିଛି, ଦେଖୁଛନ୍ତି ଭାଇ କେତେ ଶୀଘ୍ର ଭାଇରାଲ୍ ହେଉଛି। ତା ସ୍ତ୍ରୀକି ପାଠ ପଢ଼ା କରି କେମିତି ହଇରାଣ କଲେ, ସେ ତା ସ୍ତ୍ରୀ ନିଜେ ତାକୁ ଗୋଇଠା ମାରିଗଲା। ମୋ କେସ୍ ବି ସେଇଭଳିଆ ହେଇଛି। ପାଠ ଝିଅ ବାହା ହେବା ଖରାପ ନାହିଁ, ତାଙ୍କୁ ଆଜିକାଲି ସ୍ୱାମୀକି ଭୟ ଲାଗିଲାଣି ତାଙ୍କୁ ପାଠ ପଢ଼ିବାକୁ, ସେଇଟା ଠିକ୍। ନିଜ ଝିଅକୁ ପାଠ ପଢ଼ାଇବ, କିନ୍ତୁ ସ୍ତ୍ରୀକି ପାଠ ପଢ଼ାଇବାକୁ ଚେଷ୍ଟା କରିବ। ଉଚ୍ଚଶିକ୍ଷିତ ତାଙ୍କ ଗର୍ବ ବଢ଼ିଯାଏ, ଆମେ ଯେଉଁଠି ହେଲେ କାମ କରିବୁ ରହିବୁ, ସ୍ୱାମୀ ଆଶ୍ରୟରେ କାହିଁ ବଞ୍ଚିବୁ, ସେୟା ହେଉଛି କଥା। ତାଙ୍କୁ ସେ ପୁଅମାନେ ଡାଇଭର୍ଟ କରାନ୍ତି ଏମିତି, ସେ ନହେଲେ ସେ ନିଜେ ତ କେବେ ଡାଇଭର୍ଟ ହେବନି। ଗୋଟେ ପୁଅ ପଶିଲା ପରେ ମଝିରେ ସମ୍ପର୍କ ଖରାପ ହେଲା ପରେ ତା ମାଇଣ୍ଡ ଡାଇଭର୍ଟ ହୁଏ। ଆପଣଙ୍କ ସଦାବେଳେ ତାଙ୍କୁ ଜଗିବେ କି? ଏଟା ତ ନୁହଁ ନା। ପଢ଼ିଲା ବେଳେ ନାହିଁ, ପଢ଼ା ସରିଯାଇଥିଲା, ଜଷ୍ଟ ସେଇ ଇନଷ୍ଟା ମୋବାଇଲରୁ ତାକୁ ଏମିତି ପ୍ରୋତ୍ସାହିତ କରାହେଇଛି ଆଉ ଏଇ ବିଷୟରେ। ଆଉ ମୁଁ 6 ବର୍ଷ ହେଲା ଭଲ ପାଇନି, ରହିପାରୁନି। ଭଲ ପାଇବାଟା କ'ଣ ମୋତେ ଜଣା, ଫାର୍ଷ୍ଟ ଟାଇମ୍ ଭଲ ପାଇଛି। ସେୟା ତାକୁ ମୁଁ ପଚାରିବାକୁ ଚାହେଁ, ତୁ ମୋର କ'ଣ ଅସୁବିଧା? ତୁ ଯେଉଁଦିନ ମ୍ୟାରେଜ୍ କଲୁ ମୋତେ କହିଲୁ ସୁନା ମଙ୍ଗଳସୂତ୍ର ଦିଅ ମୁଁ ବାହା ହେବି, ତାକୁ ବି ଆଣିକି ସାଙ୍ଗେ ସାଙ୍ଗେ ଦେଲି। ମୋ କର୍ତ୍ତବ୍ୟ, ମୁଁ ତ ବହୁତ ଗରିବ ଥିଲି, ଏବେ ଧୀରେ ଧୀରେ ଗୋଟେ 3ଟା ଗାଡ଼ି କଲି, ଜାଗା ଗୋଟେ କିଣିଲି। ତା ବୋଲି ତ ଏଡ଼େ ଜଲ୍ଦି ନୁହଁ ଗୋଟେ ପୁଅ ସେଇଟା କାମ କଲାନି, ବିକି ଦେଇଛି ବା ଦେଖିଲି ଫଟୋରେ, ସେଟା ବି ବିକି ଦେଇଛି। ସେ ରଖିନି ଚୁଡ଼ି ଫୁଡ଼ି କିଛି ରଖିନି, ମାନେ ବଞ୍ଚି ବଞ୍ଚିକା ସ୍ୱାମୀ ବିଧବା ବନେଇ ଦେଇଛି ସିଏ ନିଜ ହାତକୁ। ଆଉ ତାଠୁ ବଡ଼ ଜିନିଷ କ'ଣ? ମୁଁ ଯେତିକି କାନ୍ଦୁଛି ଖୋଜୁଛି, କେନ୍ଦ୍ରାପଡ଼ା ବି ଯାଇଥିଲି ତା ବାପା ମାଆଙ୍କୁ କଣ୍ଟାକ୍ଟ କରିବାକୁ, ମୋତେ କେହି କଣ୍ଟାକ୍ଟ କରେଇ ଦେଉନାହାନ୍ତି ତାଙ୍କ ଘର ସହିତ। ମୋ ମମି ବହୁତ କାନ୍ଦୁଛି ଏବେ ବି, ତାକୁ କହୁଛି ରିକ୍ୱେଷ୍ଟ କରିକି ପଳେଇଆ ବୋଲି, ଏବେ ବି ଘରେ କାନ୍ଦୁଛନ୍ତି ଆମର, ମୁଁ ବି କାନ୍ଦୁଛି। ପୁଅର ବାପା ମା ସହିତ ମୋର କଣ୍ଟାକ୍ଟ ନାହିଁ, ବହୁତ ଚେଷ୍ଟା କରୁଛି। ଝିଅର ବାପା ମା କହୁଛନ୍ତି ଆଉ ତାକୁ ଘରେ ପୁରାନା, ସେମାନେ ବି କାନ୍ଦୁଛନ୍ତି, ତାଙ୍କ ଘର ଲୋକ ଯେତା ସେତା କଥା କହୁଛନ୍ତି। ସେମାନେ ଖାଇବା ଏତେ ବାଟ ଆଇଥିଲେ ବାହାଘର କରେଇକି ଗଲେ ମୋ ପାଇଁ ବୋଲି, ସେମାନେ କହୁଛନ୍ତି ସେ ଝିଅ ଠିକ୍ ନୁହଁ, କ'ଣ କରିବ କ'ଣ ନାହିଁ, ତାକୁ ଛାଡ଼ିଦେ ତା ରାସ୍ତାରେ। କିନ୍ତୁ ଲୋକମାନେ ତାଙ୍କୁ ହଇରାଣ କରୁଛନ୍ତି, ପଚାରୁଛନ୍ତି ଇଆଡ଼ୁ ସିଆଡ଼ୁ, ଆଉ ସିଏ କ'ଣ କରିବେ? ସିଏ କ'ଣ ଜାଣିଥିଲେ ଝିଅ ଆମର ଏମିତି କରିବ ବୋଲି? ସେୟା ତ କଥା ନା। ବାପା ମା, ତା ବାପା ମା ବି ମୋ ସପୋର୍ଟରେ ଅଛନ୍ତି। ମୋତେ ବାପା ମା ସପୋର୍ଟ ଦେଇନଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି ଝିଅକୁ ମୁଁ ବାଡ଼ା ମରା କରିଛି ବୋଲି। ଝିଅ ନ ଆସିଲେ ଆଉ କ'ଣ କରିବି? ସେ ବିକି ଦେଇଥିବ ଯଦି ତ ଆସିବନି, ମୁଁ ଆଉ ଜାଣିଛି। ତାଙ୍କ ସ୍ମୃତିରେ ବଞ୍ଚିବାକୁ ଚେଷ୍ଟା କରିବି, ନହେଲେ ଯେଉଁଠି ହେବ ଦେଖି ବାହା ହେବି, ଆଉ କ'ଣ କରିବା। ତା ସେଟା ତ ନୁହଁ, ସେ ପୁଅ ପୋଲିସ ଚାହିଁଲେ ସେ ଝିଅକୁ ନେଇ ଆସିବ। ଏଇ ସେ ନ ଯାଇଛି କେମିତି ବାହା ହେବି? ସେଟା ତ ହେବନି ନା। ସେ ତ ପୁଣି ମୋତେ ଏପର୍ଯ୍ୟନ୍ତ ଡିଭୋର୍ସ ବି ଦେଇନି, ତ ବୁଝିପାରିଲେ। ସେ ପୁଅ ଆକ୍ଚୁଆଲି ନେଇକି ବିକିଛି ବୋଲି ସମସ୍ତେ ମୋତେ ଡାଉଟ୍ ଲାଗୁଛି। ନହେଲେ ସେ ପୁଅ ମୋ ବିଷୟରେ ସବୁ ଜାଣିକି କେମିତି ଗୋଟେ ପୁଅ ରଖିବ, ସେଇଟା ତ ଅସମ୍ଭବ। ମୁଁ ଚାହୁଁଛି ବନିତା ଫେରି ଆସୁ, ଆଉ ପୋଲିସ ଏତିକି ଆକ୍ସନ୍ ନେଉ, ଖଣ୍ଡେ DCP sir IISକି କୁହନ୍ତୁ ଏ ପୁଅ ବିଷୟରେ କାଢ଼େ ଅଜଷ୍ଟନ ନିଆଯାଉ, ଯେମିତି ବି ତାକୁ ଧରିକି ଅଣାଯାଉ। ସିଏ ମୋତେ ଯେଉଁ ଟାଇପ୍ର ଧମକେଇଛି, ଟର୍ଚର୍ କରିଛି, ସିଏ ଆସିବ ମୁଁ ଜାଣିଛି ମୋତେ ଟର୍ଚର୍ କରିବ। ମିଡ଼ିଆରେ ତାର ଫଟୋ ଭିଡ଼ିଓ ବହୁତ ଭାଇରାଲ୍ ହେଲାଣି, ସିଏ ସହିପାରୁନି, ସେଇ ଯୋଗୁଁ ମୋତେ ଧମକଉଛନ୍ତି ତା ସାଙ୍ଗମାନେ, ସିଏ ଫୋନ୍ରେ ଧମକଉଛନ୍ତି। କ'ଣ କରିବି? କୁଆଡ଼େ ଦୂର ବାଟ ଭଡ଼ା ଯାଇପାରୁନି, ଭୟ ଲାଗୁଛି କେଉଁଠି ହାଣିଦେବ କ'ଣ କରିଦେବ, ଏହା ହିଁ ଭୟ ଲାଗୁଛି। କ'ଣ ପାଇଁ ନା ସେ ପୁଅ ମୋ ଡାଇରେକ୍ଟ ଫେସବୁକ୍ରେ ଆଉ କଲ୍ରେ କହୁଛି ନା ସେଇ କଥା। ଆଉ ମୁଁ କ'ଣ କରିବି କହିପାରନ୍ତୁ? ଯଦି ମୁଁ ମରିଗଲେ ବି ମୋ ବାପା ମୋ ମାଆଙ୍କ ଯିବ, ସେ ଝିଅର କିଛି ଯିବନି କି ତାର କିଛି ଯିବନି। ହଁ, ଦିଲ୍ଲୀ ଯିବି, ଯଦି ପୋଲିସ ସାହାଯ୍ୟ ଯିବି ଦିଲ୍ଲୀ ଯିବି, ମୁଁ ମନା କରୁନି। ପୋଲିସ କିନ୍ତୁ ପ୍ରୋଟେକ୍ସନ୍ ନଦେଲେ ମୁଁ ଦିଲ୍ଲୀ ଗଲେ ଅଚାନକ ମୁଁ ହଇରାଣ ହେଇଯିବି ନା ସେଠି। ସିଏ ମୋତେ ହାଣାମରା କରିଦେବେ କି ମାରିଦେବ କ'ଣ କରିଦେବ। ସେଇଟା ଆକ୍ଚୁଆଲି ଯଦି ଝିଅ ସହିତ ମୋତେ କଥା କରେଇଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ହଁ ସିଏ ଝିଅ ସହିତ କଥା କରେଇଛି, ଝିଅକୁ ଠିକ୍ଠାକ୍ ରଖିଛି। ସେ ଝିଅ ସହିତ ମୋତେ କଥା ହିଁ କରିବାକୁ ଦେଲାନି କି ତା ପାଟି ମୁଁ ସାଉଣ୍ଡ ବି ଶୁଣିନି। ଇଏ ମଦ ପିଇକି ଗାରୁ ଗାରୁ ହେଉଥିଲେ, ମୁଁ ଫୋନ୍ କାଟିଦେଲି। ମୁଁ କହିଲି ତୁ ଯାହା କରିବାର ଅଛି କର, ମୁଁ ପୋଲିସକୁ ଦେଇଛି, ପୋଲିସ ବୁଝିବ। ଆଉ ପୋଲିସ ଯଦି ଏମିତି ନିରୀହ ବସିବ ତାହେଲେ ହେବ କି?